ଅବ୍ୟବସ୍ଥା ଘେରରେ ଚାଲିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି କ୍ୱାରେଂଟାଇନ ସେଂଟର। ରାଜ୍ୟ ସରକାର କୋଭିଡ ମୁକାବିଲା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କାହାର ଯେପରି କୌଣସି ଅସୁବିଧା ନ ହୁଏ, ସେ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ମାତ୍ର ପଞ୍ଚାୟତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନ ମୁତାବକ କାର୍ଯ୍ୟ ପାଇଁ ସଙ୍ଗରୋଧ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ହେଉଥିବା ଚିତ୍ର ପଦାକୁ ଆସିଛି।
ଷ୍ଟାର୍ଟ କର। ଆମେ ଏଠି ଆସିକିରି ଆଜି 11 ଡେଜ୍ ହେଲା। ଏ ଜାଗାଟା ବିଲକୁଲ ସଫା ନାହିଁ। ଏଠି କିଏ ଆସୁନାହାନ୍ତି ସଫା କରିବା ପାଇଁ। ଖାଇବା ଜିନିଷ ବି ଏତେ ଖାସ୍ ନାହିଁ। କିଏ ସଫା କରିବା ପାଇଁ ଆସୁନାହାନ୍ତି। ଏଠି ଭଲ ଲୋକ ଥିଲେ ନେଇକି ପୁରା ଡେଫିନେଟଲି ତା ଦେହ ଖରାପ ହେଇଯିବ, ତାକୁ କରୋନା ହେଇଯିବ। ବଟ୍ କିଏ ଆସୁନାହାନ୍ତି, ଦେଖୁନାହାନ୍ତି, ସାନିଟାଇଜର ନାହିଁ, ଲୋକ ନାହାନ୍ତି, ଡକ୍ଟର।
ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଗୋଟିଏ କିଟ୍ ମାଧ୍ୟମରେ ହଜାର ହଜାର ଟଙ୍କା ବିଲ୍ କରୁଥିବା ବେଳେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଧନସୁଲି ପଞ୍ଚାୟତରେ। ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଖାଇବାକେ ପୁଣି ଅସୁବିଧା, ଶୋଇବାକେ ବେଡ୍ ବି ଦେଉନି। ପୁରା କଚଡ଼ା ବହୁତ ହଉଛେ ଆଜ୍ଞା, ମଚଡ଼ ବି କଟିଂ ହଉଛେ ଆଜ୍ଞା, ଚେକିଂ ଲାଗତି ବି ନେଇ ଆସବାର ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଟିଏମସିରେ ପ୍ରବାସୀମାନେ ରହିଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ସୁବ୍ୟବସ୍ଥା କରାଯାଇ ନାହିଁ। ସଙ୍ଗରୋଧ କେନ୍ଦ୍ର ଭିତରେ କୁଢ କୁଢ ଆବର୍ଜନା ଗଦା ହୋଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଖାଦ୍ୟପେୟଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ନିମ୍ନମାନର ବୋଲି ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି।
ଯେମିତି ହେଲେ ମଧ୍ୟ ଏ ଜାଗା ସଫା ସୁତୁରା, ସାନିଟାଇଜର ଡେଲି ହେବା ନିହାତି ଦରକାର।
ଏନେଇ ପ୍ରବାସୀମାନେ କ୍ୱାରେଂଟାଇନ କେନ୍ଦ୍ରର ଦୃଶ୍ୟ ଓ ସେମାନଙ୍କର ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହା ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି।
ଭାଇ, କେତେ ଦିନ ଆଡ଼ଜଷ୍ଟ କରମୁ ଆଜ୍ଞା? ଦିନେ 2 ଦିନ ଆଡ଼ଜଷ୍ଟ କଲୁ ଯାହା ବି। ବର୍ତ୍ତମାନ ଏବେ ବହୁତ ଖରାପ ପରିସ୍ଥିତିରେ ଅଛୁ, ବୁଝିଲେ କି ନାହିଁ? ଆମକୁ କିଛି ଗୋଟେ ସାହାଯ୍ୟ କରାଯାଉ। ଏନ୍ତା ଯଦି ରହିବା ଆଜ୍ଞା, ଆମେ ଇନ ନେଇ ରହିପାରୁ। ହୁଏତ ଆମକୁ ଅନ୍ୟ ଜାଗା ନେଇକି ଟ୍ରାନ୍ସଫର୍ କରାଯାଉ, ଯେନ୍ଟାକି ଭଲ ଜାଗା।
ଜୟପାଟଣା ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ପ୍ରବାସୀ ଶ୍ରମିକମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।